ସବୁ ଖେଳ ଖତମ, ଏବେ ନାମ ନେବେ ସବୁ ବାଇକ ଚୋର। ଜଣକ ପରେ ଜଣେ ଯାଇ ଜେଲରେ ପେଶିବେ ଚକି, ଆଉ ବାଉଁଶ ଥିବ ଯେ ବାଜିବ ବଇଁଶୀ। ତେବେ କିଛି ଚୋର କରୁଥିଲେ ବାଇକ୍ ଚୋରି, ଆଉ ଧରାପଡ଼ିବା ପରେ ଖୋଲି ଦେଇଛନ୍ତି ସବୁ ଗୁମର। କେଉଁ କବାଡ଼ିଆରେ ବାଇକ୍ ବିକ୍ରି ହେଉଛି ଆଉ କେଉଁମାନେ ଏହାକୁ ଚୋରି କରୁଛନ୍ତି, ସେସବୁ ଏବେ ଜାଣିସାରିଛି ପୋଲିସ। ଆଉ ଭୟରେ ଏବେ ସବୁ ବାଇକ୍ ଚୋର। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଚନ୍ଦରା ଗ୍ରାମରେ। ଏ ଗ୍ରାମର ଦୁଷ୍ମନ୍ତ ସାହୁ ତାଙ୍କ ମୋଟର ସାଇକେଲକୁ ଗ୍ରାମ କଇଁଆ ବୁଲାଣି ନିକଟରେ ରଖି କରୁଥିଲେ ବିଲ କାମ। ଆଉ କିଛି ସମୟ ପରେ ତାଙ୍କ ମୋଟର ସାଇକେଲଟିକୁ ତିନି ଜଣ ପେଲି ପେଲି ନେଉଛନ୍ତି ବୋଲି ଦେଖିବାକୁ ପାଇଥିଲେ ଦୁଷ୍ମନ୍ତ। ଆଉ ପରେ ଗ୍ରାମବାସୀଙ୍କ ସହାୟତାରେ ଲୁଟେରାଙ୍କୁ ଧରିବାକୁ କରିଥିଲେ ଚେଷ୍ଟା। ଆଉ ଜଣେ ଧରା ପଡ଼ିଥିବା ବେଳେ ଆଉ ଦୁଇ ଜଣ ମୋଟର ସାଇକେଲକୁ ରାସ୍ତା କଡ଼ରେ ପକାଇ ମାରିଥିଲେ ଚମ୍ପଟ। ଆଉ ପରେ ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ଲୁଟେରାକୁ କାବୁ କରି ତଦନ୍ତ ଚଲାଇଥିବା ବେଳେ ଲୁଟେରା ଗ୍ୟାଙ୍ଗରେ 10ରୁ ଉର୍ଦ୍ଧ୍ୱ ଯୁବକ ସାମିଲ ଅଛନ୍ତି ବୋଲି ସବୁ ଖୋଲି କହିଦେଇଛି ଧରା ପଡ଼ିଥିବା ଲୁଟେରା। ଏମିତିକି କେଉଁ କବାଡ଼ିଆରେ ବିକ୍ରି ହେଉଛି ସେସବୁ ମଧ୍ୟ ଖୋଲିକି କହିଦେଇଛି ଧରା ପଡ଼ିଥିବା ଲୁଟେରା।
ଏଇଠି କ'ଣ ତ ତିନିଟା ଛୁଆ ଗଞ୍ଜେଇ ଭିଡ଼େଇଲେ, ତା ମଦ ଗୁରା ପିଇଦେଲେ ଜବରଦସ୍ତି ମାଡ଼ି ବସିକି। ମୁଁ ମାଛ ମାରୁଥିଲି, ତାପରେ ଇଏ ଇଆଡ଼େ ମୋତେ ଆଣିଲେ ସିଏ। ମୁଁ ଇଆଡ଼େ ନାଇଁ, ମୁଁ ଚୋରି କରିନି। ମୁଁ ଇଆଡ଼େ ଚାଲିକି ଆଉଥିଲି।
ଆଗରୁ ଗାଡ଼ି ଫାଡ଼ି ଚୋରି କରିଥିଲୁ?
ନାଇଁ, ଆଗରୁ ଗ୍ୟାରେଜରେ ରହୁଥିଲି। ଆଗରୁ ଅଜୟ ଏ ଯେଉଁ ବୁଲେଟ୍ ସୋରୁମ୍ ନାହିଁ, ତା ଗ୍ୟାରେଜରେ ରହୁଥିଲି। ନାଇଁ, ଆମେ ଆଣିନୁ। ହଣ୍ଡୁ ବୋଲି ବଡ଼ାଠୁ ଗୋଟେ ଛୁଆଟେ ଧରିକି ପଳେଇ ଆଇଲା, ନେଇକି ପବିନି କବାଡ଼ିଆରେ ଦେଇଦେଲା। ଆମେ ଇଆଡ଼େ ବୁଲୁଥିଲୁ ସାର୍ ରାତିରେ।
ଯଦି ଚୋର ଅଭିଯୋଗ ଦେବେ ଆମେ ଗାଡ଼ି ଥୋଇକି ଆସିଲୁ, ଏଠି କାମ ହେଉଛି, ଟମାଟୋ ଫମାଟୋ ଲଗା ହେଉଛି ଯେ ଆମେ ଆସିଲା ବେଳକୁ ପାଣି ପାଇଁ ଗଲା ବେଳକୁ ଗାଡ଼ି ଧରିକି ଦୌଡ଼ୁଛି। ଆଉ ହଁ ଡାକିଲା, ଦୌଡ଼ିକି ପଳଉଥିଲା, ଧଇଲୁ। ଆଉ ଏ ଜଣେ ତ ଥିଲା, ଆଉ ଦେଖିଛୁ ଇଏ ଏକା ଦୌଡ଼ୁଥିଲା। ଆଉ ଆମର ଏଠି ଗୋଟେ ସାଇକେଲ ଯାଇଛି, ଏଠି ଚୋରି କରି ନେଇଯାଇଛି। ଆଉ ବହୁତ ଗାଡ଼ି ବହୁତ ଚୋରି ହେଉଛି ଏଠି, ଭୁବନରେ ଚୋରି ହେଉଛି। ଆମର ଚନ୍ଦାରୁ ଦୁଇ ତିନିଟା ଗାଡ଼ି ଚୋରି ହେଉଛି। ଏଟା କହୁଛି କାହା ନାଁ ଗୁରା କହୁଛି ମାନୁଛି ବୋଲି।
ଢେଙ୍କାନାଳ ଦ୍ୱିତୀୟରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।